Jay Jagannath. Good morning, my dear friends. Welcome to my channel Vision and Vibes. ଆମ ଦିନ ଖୁବ୍ ଭଲରେ କଟିବ, ନିଶ୍ଚୟ ଭଲରେ କଟିବ। ତା ପାଇଁ ଆମକୁ କିଛି କରିବାକୁ ହେବ। କ'ଣ କରିବା ଆମେ? ଆମ ଚାରିପାଖରେ ଯଦି ଗୋଟେ ପଜିଟିଭ୍ ଅରା କ୍ରିଏଟ୍ କରିପାରିବା, ତେବେ ତାହେଲେ ଆମେ ଖୁବ୍ ଖୁସିରେ ରହିବା। ତ ଆମେ ସେ ପଜିଟିଭ୍ ଭାଇବ୍ରେସନ୍ ବା ପଜିଟିଭ୍ ଅରାଟା କେମିତି କ୍ରିଏଟ୍ କରିବା, ଚାଲନ୍ତୁ ଆମେ ସେ ବିଷୟରେ ଆଜି ଜାଣିବା। ବିଛଣା ଉଠି ପଡ଼ିବା। ବିଛଣାରୁ ଉଠିକି ଆମେ ସାଙ୍ଗେ ସାଙ୍ଗେ ଆଖି ବୁଜି ଆମ ଇଷ୍ଟଙ୍କୁ ସ୍ମରଣ କରିବା। ଆମେ ଯାହାକୁ ପୂଜା କରୁଛନ୍ତି, ଯାହାକୁ ଆମେ ଆମର ଭଗବାନ ବୋଲି ମାନୁଛନ୍ତି, ତାଙ୍କୁ ଆମେ ପୂଜା କରିବା, ଗ୍ରାଟିଚ୍ୟୁଡ଼୍ କରିବା, thank you କରିବା। ଆଜିର ଏଇ ଦିନଟି ପାଇଁ ତାଙ୍କୁ ଆମେ କହିବା, ହେ ଭଗବାନ, ଆଜି ଆପଣ ମୋତେ ଏଇ ଦିନଟି ଦେଲେ, କିଏ ଜାଣିଛି କାଲି ଏ ଦିନଟି ଆମେ ପାଇଥାନ୍ତେ କି ନ ପାଇଥାନ୍ତେ। ତେଣୁ ଆଜି ଯେହେତୁ ଆମକୁ ଏ ଦିନଟା ଦେଇଛନ୍ତି, ତେଣୁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ, କୋଟି କୋଟି ଧନ୍ୟବାଦ, କୋଟି କୋଟି ଧନ୍ୟବାଦ। ତାପରେ ଆପଣ ଆପଣ ବାପା ମାଆଙ୍କୁ thank you କରିବେ, ଗ୍ରାଟିଚ୍ୟୁଡ଼୍ କରିବେ, କାହିଁକିନା ତାଙ୍କ ପାଇଁ ଆପଣ ଏ ସଂସାରକୁ ଆସିଛନ୍ତି, ହେଲା। ତାପରେ ଆପଣ thank you କରିବେ ଆପଣଙ୍କ ଉପରେ ପଡ଼ୁଥିବା ସୂର୍ଯ୍ୟକିରଣକୁ, କାହିଁକିନା ସୂର୍ଯ୍ୟଙ୍କ ଉର୍ଜାରୁ, ସୂର୍ଯ୍ୟଙ୍କ ଆଲୋକରୁ ଆମେ ଉର୍ଜାବାନ ହେଉଛନ୍ତି ଏବଂ ଆମେ ଶକ୍ତିଶାଳୀ ହେଉଛନ୍ତି ବା ବଞ୍ଚୁଛନ୍ତି, ହେଲା। ତାପରେ ଆମେ ପବନ ଦେବତାଙ୍କୁ ଆମର ଗ୍ରାଟିଚ୍ୟୁଡ଼୍ ଜଣାଇବା, କାହିଁକିନା ତାଙ୍କ ପାଇଁ ଆମେ ନିଶ୍ୱାସ, ଆମେ କ'ଣ ପାଇଁ ବଞ୍ଚୁଛନ୍ତି? ନିଶ୍ୱାସ ପ୍ରଶ୍ୱାସ କେଉଁଠୁ ଆସୁଛି? ପବନରୁ ଆସୁଛି ନା, ପ୍ରକୃତିରୁ ଆସୁଛି ନା, ଗଛଲତାରୁ ଆସୁଛି ନା। ସେଥିପାଇଁ ଆମେ ସମସ୍ତଙ୍କୁ, ପ୍ରକୃତି ମାତାଙ୍କୁ, ସୂର୍ଯ୍ୟ ଚନ୍ଦ୍ର ସମସ୍ତଙ୍କୁ ଆମେ ଗ୍ରାଟିଚ୍ୟୁଡ଼୍ ଜଣାଇବା, ଧନ୍ୟବାଦ ଜଣାଇବା। ତାପରେ ଆମେ ଜଣାଇବା ଆମ ଖାଦ୍ୟ। ଆମେ ଯଦି ଖାଦ୍ୟ, ପୁଷ୍ଟିକର ଖାଦ୍ୟ ଖାଉଛନ୍ତି ବୋଲି ତ ବଞ୍ଚିଛନ୍ତି ନା। ଯଦି ଆମେ ଖାଆନ୍ତେନି, ଭଲ ଖାଦ୍ୟ ନ ପାଆନ୍ତେ, ତାହେଲେ ଆମେ ଏତେ ସୁସ୍ଥ ହେଇକି ବଞ୍ଚିଥାନ୍ତେ କି? ତେଣୁକରି ଆମେ ସେଇ ଆମ ଖାଦ୍ୟ ପାଇଁ ଆମେ କୃତଜ୍ଞତା ଜଣାଇବା। ଆମ ବସ୍ତ୍ର ପାଇଁ, ଆମ ଜଳ ପାଇଁ ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଇବା। ଆମ ପରିବାରକୁ କୃତଜ୍ଞତା ଜଣାଇବା, କାହିଁକିନା ସେ ପରିବାର ଆମ ସାଙ୍ଗରେ ଅଛନ୍ତି ବୋଲି, ଭଲ ମନ୍ଦରେ ସହାୟକ ହେଉଛନ୍ତି ବୋଲି ଆମେ ସବୁ କାମ ଭଲରେ କରିପାରୁଛନ୍ତି। ଏବଂ ପରିଶେଷରେ ଆମ ନିଜ ପାଇଁ ଆମେ ନିଜେ thank you କରିବା, ଗ୍ରାଟିଚ୍ୟୁଡ଼୍ ଜଣାଇବା, ହେଲା। କାହିଁକିନା ଆମେ ଯଦି ନଥାନ୍ତେ, ତାହେଲେ ଏଇଟା କାହା ହୁଅନ୍ତା? ତ ଆମେ ହିଁ କରୁଛନ୍ତି ନା। ତେଣୁ ଆମ ନିଜକୁ ଆମେ thank you କରିବା। ଆମେ କହିବା, "I am so happy." ଆମେ ସକାଳୁ ଉଠି ଯଦି କହିବା ଆମେ ହ୍ୟାପି ବୋଲି, ତାହେଲେ ଆମ ଦିନଟି ହାପି ହେଇଯିବ। ଯଦି ଆମେ କହିବା ଯେ ମନ ଦୁଃଖ କରିବା, ତାହେଲେ ଆମ ଦିନଟା ବି ମନ ଦୁଃଖରେ କଟିବ। ତେଣୁ ଆମେ ଫାର୍ଷ୍ଟ କହିବା, "I am so happy. I am lucky. I am lucky. I am satisfied. I am so satisfied. I am successful. Yes, I am successful. I am worthy. I am enough." ମୋର ସବୁ କିଛି ଅଛି। I am enough. I am capable. I have the capacity to do anything, everything. So I am capable. I am the winner. ମୁଁ ଯାହା କରିବି, ମୁଁ ସେଥିରେ ୱିନ୍ କରିବି। I am the winner. I am grateful. I am grateful. I am fit and fine. I am fit and fine. I am lovable. ମୋତେ ସମସ୍ତେ ଭଲ ପାଆନ୍ତି, ମୁଁ ସମସ୍ତଙ୍କୁ ଭଲ ପାଏ। I am talented. So I am here ନା। ଦୋ ମୁଁ ଟ୍ୟାଲେଣ୍ଟେଡ଼ ବୋଲି I am here, okay? I am confident. ମୁଁ ଯାହା କହୁଛି, ଯାହା କରୁଛି, କନଫିଡେନ୍ସର ସହିତ କହୁଛି। So I am confident. I am rich. I am rich. Overall, I am the supreme child. ମୁଁ ସେଇ ପରମାତ୍ମାଙ୍କର ସନ୍ତାନ। ମୁଁ ସେଇ ପରମାତ୍ମାଙ୍କର ସନ୍ତାନ। ସେଇ ପରମାତ୍ମା ମୋ ସହିତ ଅଛନ୍ତି। ସେ ପରମାତ୍ମା ମୋ ସହିତ ଅଛନ୍ତି। ସେ ଅଛନ୍ତି ବୋଲି ମୁଁ ଏଇସବୁ ଯାହା କହିଲି, ତାହା ସମ୍ଭବ ହୋଇପାରିଛି। ମୁଁ ସବୁଥିରେ ସଫଳ ହେଇଛି, କାରଣ ସେ ମୋ ସାଙ୍ଗରେ ଅଛନ୍ତି। ମୁଁ ସବୁ କ୍ଷେତ୍ରରେ ସକ୍ସେସଫୁଲ୍ ହେଉଛି, କାରଣ ସେ ମୋ ସହିତ ଅଛନ୍ତି। So I am the best. So I am the best. ମୋତେ ଈଶ୍ୱରଙ୍କ କୃପାର ବଳୟ ଘେରିକି ରହିଛି। ମୋତେ ଈଶ୍ୱରଙ୍କ କୃପା ଘେରିକି ରହିଛି। ମୋର ଭଗବାନ ମୋର ଚାରିପଟେ ମୋତେ ଆବୃତ କରିକି, ତାଙ୍କର ଆଶୀର୍ବାଦକୁ ଆଚ୍ଛାଦିତ କରିକି ରଖିଛନ୍ତି, ମୋତେ ଘେରିକି ରହିଛନ୍ତି। ସବୁ ବାଧାବିଘ୍ନରୁ ମୋତେ ସିଏ ମୁକ୍ତ କରୁଛନ୍ତି। ଅଗ୍ରଗତି କରିବା ପାଇଁ ମୋତେ ସହାୟକ ହେଉଛନ୍ତି। ମୋତେ ତାଙ୍କର ଆଶ୍ୱାସନା, ତାଙ୍କର ଆଶୀର୍ବାଦ, ତାଙ୍କର ଇଏର ସୁରକ୍ଷିତ ବଳୟ ମୋତେ ଘେରିକି ରହିଛି, ଆବୃତ କରିକି ରଖିଛି, ଯେଉଁଥିପାଇଁ କି ମୁଁ ଆଜି ସବୁ କ୍ଷେତ୍ରରେ ସଫଳ ହୋଇପାରିଛି, ସବୁ କ୍ଷେତ୍ରରେ କୃତକାର୍ଯ୍ୟ ହେଉଛି ଆଉ ସବୁଠୁ I am the best ହେଇକି ରହିଛି। ଏମିତି ଆପଣମାନେ ବି ରାତି ପାହିଲେ କରନ୍ତୁ। ଭଗବାନଙ୍କ ପାଖରେ କୃତଜ୍ଞତା ଛାଡ଼ିବା କ'ଣ ଅଛି? କାହା ପାଖରେ କୃତଜ୍ଞତା କରୁଛନ୍ତି? ବାପା ମାଆଙ୍କ ପାଖରେ, ଭଗବାନଙ୍କ ପାଖରେ, ଆଉ ଯେଉଁ ଯିଏ ଦିନ ରାତି କରୁଛନ୍ତି, ସୂର୍ଯ୍ୟ, ଚନ୍ଦ୍ର, ତାରା, ଏଇମାନଙ୍କ ପାଖରେ ନା। ଆମେ ତ କେଉଁ କାହାରି ଅନ୍ୟ ଛୋଟ ଲୋକ ପାଖରେ, କାହା ପାଖରେ ତ ହେଉନାହାନ୍ତି। ଯେଉଁମାନେ ଆମ ଜୀବନକୁ ପରିଚାଳିତ କରୁଛନ୍ତି, ଆମ ଜୀବନକୁ ଖୁସିରେ ଆନନ୍ଦରେ ଭରି ଦେଉଛନ୍ତି, ତାଙ୍କରି ପାଖରେ ଆମେ କୃତଜ୍ଞତା ଜଣାଉଛନ୍ତି। ଆଉ କୃତଜ୍ଞତା is the best medicine. Gratitude is the best medicine to grow. ଆମ ଯଦି ଫଳ ଫୁଲ ମାନେ କହନ୍ତିନି, ଫଲେ ଫୁଲେ କ'ଣ କହନ୍ତି, ଆଉ ଯଦି ଭଲରେ ଆମେ ଗ୍ରୋ କରିବାକୁ ଚାହିଁବା, ପଜିଟିଭ୍ ରହିବା, ଶକ୍ତିଶାଳୀ ହେଇପାରିବା, ଧନଧାନ୍ୟରେ ପରିପୂର୍ଣ୍ଣ ହୋଇପାରିବା, ସଂସାରରେ ଭଲ ମଣିଷଟେ ହେଇପାରିବା, ତେବେ ଆମକୁ ଭଗବାନଙ୍କ ଚରଣକୁ ଜାବୁଡ଼ିକି ଧରିବାକୁ ପଡ଼ିବ ଏବଂ ତାଙ୍କର ଚରଣ ବନ୍ଦନା କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବାକୁ ପଡ଼ିବ, କୃତଜ୍ଞତା କରିବାକୁ ପଡ଼ିବ ଆଉ ଆମ ଚାରିକଡ଼େ ପଜିଟିଭ୍ ଭାଇବ୍ରେସନ୍ ଗୋଟେ କ୍ରିଏଟ୍ କରିବାକୁ ପଡ଼ିବ। ଆମେ ଯେତେ ପଜିଟିଭ୍ ରହିବା, ଆମେ ଯଦି ପଜିଟିଭ୍ ରହିବା, ତାହେଲେ ଆମେ ଅନ୍ୟକୁ ବି ପଜିଟିଭିଟି ଦେଇପାରିବା। ଯଦି ଆମେ ପଜିଟିଭ୍ ନ ରହିବା, ତାହେଲେ ଅନ୍ୟକୁ କ'ଣ ଦେବା? ଯଦି ଆମେ ପଜିଟିଭ୍ ରହିବା, ଆମ ପରିବାର ବି ପଜିଟିଭ୍ ରହିବ, ଆମେ ସୁରକ୍ଷିତ ରହିବା, ଆମ ପରିବାର ସୁରକ୍ଷିତ ରହିବ, ଆମ ପଡ଼ୋଶୀମାନେ ସୁରକ୍ଷିତ ରହିବେ, ଆମ ସମାଜ ସୁରକ୍ଷିତ ରହିବ। ତେଣୁ ଚାଲନ୍ତୁ ଭାଇ ଓ ଭଉଣୀମାନେ, ଆମେ ଆଜିଠାରୁ ଏ ସଂକଳ୍ପ କରିବା, ସବୁବେଳେ ନିଜ ନିଜ ଚାରିକଡ଼େ ଗୋଟେ ପଜିଟିଭ୍ ଅରା କ୍ରିଏଟ୍ କରିବା, ପଜିଟିଭ୍ ଭାଇବ୍ରେସନ୍ କ୍ରିଏଟ୍ କରିବା। ତାହା କେମିତି ହେବ? ଆମେ ନିଜେ ପଜିଟିଭ୍ ହେବା, ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ଗ୍ରାଟିଚ୍ୟୁଡ଼୍ ଜଣେଇବା, ତେବେ ଆମେ ପଜିଟିଭ୍ ରହିପାରିବା। ତେଣୁ ଦୁଇଟି ମନ୍ତ୍ର, ଗ୍ରାଟିଚ୍ୟୁଡ଼୍ ଆଉ thank you. ତାହେଲେ ପଜିଟିଭ୍, ଗ୍ରାଟିଚ୍ୟୁଡ଼୍, thank you, ଏମିତି ଯଦି ରହିବା, ତାହେଲେ ଆମେ ସବୁବେଳେ ସୁସ୍ଥ ଆଉ ସୁନ୍ଦର ରହିପାରିବା। Thank you. ମୋ କଥା ଯଦି ଭଲ ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋତେ ସବସ୍କ୍ରାଇବ୍ କରିନାହାନ୍ତି, please, please, please subscribe my channel and comment me. Thank you.